ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ହିତାଧିକାରୀଙ୍କ ଖାତାକୁ ଯାଇଛି। ଜୟପୁରରୁ କୋରାପୁଟ ଜୟପୁରର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟଙ୍କା ବାଣ୍ଟିଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ମନ୍ତ୍ରିମଣ୍ଡଳର ଅନନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେଓ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ନିତ୍ୟାନନ୍ଦ ଗଣ୍ଡ ଏବଂ ଅନ୍ୟାନ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ ଉପସ୍ଥିତ ଥିଲେ। ଏବଂ ଏହି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଏହି ତୃତୀୟ କିସ୍ତି ଯାଇଛି ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ, ଅର୍ଥାତ୍ ସମସ୍ତଙ୍କ ଖାତାକୁ 5000 ଟଙ୍କା ପଠାଇଛନ୍ତି ମୋହନ ମାଝୀ। ଖାତାକୁ ଆସିଲା ସୁଭଦ୍ରା ଟଙ୍କା, 5000 ଟଙ୍କା ସୁଭଦ୍ରା ଯୋଜନାର ତୃତୀୟ କିସ୍ତିରେ ହିତାଧିକାରୀଙ୍କ ଖାତାକୁ ଯାଇଥିବା ଇଏ ଯାହା ଖବର ରହିଛି। ତେବେ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କ ଖାତାକୁ 5000 ଟଙ୍କା ଯାଇଥିବା ଇଏ ଯାହା ସୂଚନା ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋରାପୁଟ ଗସ୍ତରେ ଯାଇ ଜୟପୁରର ଏକ କାର୍ଯ୍ୟକ୍ରମରେ, ସୁଭଦ୍ରା କାର୍ଯ୍ୟକ୍ରମରେ ଯୋଗ ଦେଇ ଏହି ଟଙ୍କାକୁ ବଣ୍ଟନ କରିଛନ୍ତି ଏବଂ ମଞ୍ଚ ଉପରେ 15 ଜଣ ହିତାଧିକାରୀଙ୍କୁ ଟଙ୍କା ବାଣ୍ଟିଥିବା ବେଳେ ଅନ୍ୟମାନଙ୍କ ଖାତାକୁ ମଧ୍ୟ ଏହି ଟଙ୍କା ଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେଓ ଏବଂ ଅନ୍ୟାନ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏହି ଟଙ୍କାକୁ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଇଏ ହେଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି, ଯାହାକି ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଯାଇଛି ଏବଂ ସମସ୍ତଙ୍କ ମନରେ ରାକ୍ଷୀ ପୂର୍ଣ୍ଣିମାର ଇଏ ଅବସରରେ ଏ ଟଙ୍କା ଯାଇଛି। ପୂର୍ବରୁ ଯାହା ଘୋଷଣା କରାଯାଇଥିଲା ଯେ ରାକ୍ଷୀ ପୂର୍ଣ୍ଣିମାରେ ହିଁ ଟଙ୍କା ବଣ୍ଟନ କରାଯିବ ଏବଂ ଏହି ଆଜିର ଦିବସରେ ହିଁ, ରାକ୍ଷୀ ପୂର୍ଣ୍ଣିମା ଦିନରେ ହିଁ ଟଙ୍କା ଦେଇଛନ୍ତି ମୋହନ ମାଝୀ।